ଖାଁ ଖାଁ ଯୋଶୀମଠ, ମାଟି ଦବିବା ପରେ ସ୍ଥାନାନ୍ତରଣ ସରିଲା। ବିପଦ ସଂକୁଳରେ ଥିବା ବିଲ୍ଡିଂ ଚିହ୍ନଟ। ସେପଟେ ଜରୁରୀ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ସପ୍ତାହ ଧରି ଉତ୍ତରାଖଣ୍ଡର ଯୋଶୀମଠରେ ମାଟି ଦବିବାରେ ଲାଗିଛି। ବଡ଼ ବଡ଼ କୋଠାରେ ଫାଟ ସୃଷ୍ଟି ହେଉଛି। ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ପ୍ରାୟ 600 କୋଠାକୁ ବିପଦ ସଂକୁଳ ଚିହ୍ନଟ କରାଯାଇଛି। ଭୂସ୍ଖଳନ ଓ ମାଟି ଦବିବା ପରେ ବିପଦପୂର୍ଣ୍ଣ, ପ୍ରଭାବିତ ଓ ସମ୍ପୂର୍ଣ୍ଣ ସୁରକ୍ଷିତ ଅଞ୍ଚଳ ଭାବେ ଯୋଶୀମଠର ବିଭିନ୍ନ ଅଞ୍ଚଳକୁ ତିନି ଭାଗ କରାଯାଇଛି। ଗୋଟେ ପଟେ ଲୋକେ ନିଜ ଆସବାବପତ୍ର ଧରି ସୁରକ୍ଷିତ ସ୍ଥାନ ଖୋଜୁଥିବା ବେଳେ ଆଉ ଗୋଟେ ପଟେ ନିଜ ଭିଟାମାଟି ଛାଡ଼ିଯିବାର କଷ୍ଟ ସହ୍ୟ କରିପାରୁନାହାନ୍ତି ଲୋକେ।
ये ध्वस्तीकरण की कार्रवाई CBRE के निर्देशन में शुरू हो रही है और उससे पहले उनकी जो रिक्वायरमेंट है वो सुरक्षा को लेकर है। स्थानीय जो निवासी हैं उनकी सुरक्षा का पुलिस से कंसर्न है, इसलिए जो प्रभावित क्षेत्र है उस क्षेत्र की तलाशी ली जा रही है। पूरे क्षेत्र को खाली करने के बाद ही ये कार्रवाई शुरू होगी और चरणबद्ध तरीके से होगी। एकमुश्त कोई बड़ा धमाका या इस तरीके की कोई कार्रवाई नहीं होगी, धीरे धीरे सब कुछ होगा।
ଅନ୍ୟପଟେ ଯୋଶୀମଠ ଭୂସ୍ଖଳନକୁ ନେଇ ଜରୁରୀ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ଆସନ୍ତା 16 ତାରିଖକୁ ଘୁଞ୍ଚାଯାଇଛି ବୋଲି ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ତାହା ସୁପ୍ରିମକୋର୍ଟ ଆସିବା ଜରୁରୀ ନୁହେଁ। ଦେଶର ଗଣତାନ୍ତ୍ରିକ ନିର୍ବାଚିତ ସରକାର କାର୍ଯ୍ୟ କରୁଛନ୍ତି, ସେମାନେ ବିପଦକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ବିଚାରପତି PS Narasimha ମଧ୍ୟ କହିଛନ୍ତି, ଏବେ ସବୁଠାରୁ ମୁଖ୍ୟ କଥା ହେଉଛି ଲୋକମାନେ ରାସ୍ତାରେ ଜୀବନ ବିତାଉଛନ୍ତି ଆଉ ସେମାନଙ୍କ କଥା ବୁଝୁଛନ୍ତି ପ୍ରଶାସନ।
आपदा आई है उसको हम लोग तो इस दृष्टिकोण से देख रहे हैं कि ये मानवीय आपदा है। यदि विकास को ऐसे अंधा बना करके जिस तरह से दौड़ाया जा रहा है पूरे देश में, उस अंधे विकास को यदि समझदार बनाया गया होता, संवेदनशील बनाया गया होता, वो ये देख पाता कि हम जिस शर्त पे समाज में आने के लिए उत्सुक हैं वो शर्त बहुत खतरनाक है, जिससे मानव जीवन समाप्त होने वाला है, हिमालय समाप्त होने वाला है, तो शायद ये स्थिति ना होती।
ତେଣୁ ଏବେ ଜରୁରୀ ଶୁଣାଣି ପାଇଁ ମନା କରିଦିଆଯାଇଛି। ରବିବାର ଦିନ ସୁପ୍ରିମକୋର୍ଟରେ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ ଏକ ପିଟିସନ ଫାଇଲ୍ କରିଥିଲେ। ଯୋଶୀମଠରେ ଭୂସ୍ଖଳନକୁ ନେଇ ସେ ଫାଇଲ୍ କରିଥିଲେ କି ଏହା ଏକ ରାଷ୍ଟ୍ରୀୟ ବିପର୍ଯ୍ୟୟ ଘୋଷଣା କରିବା ସହିତ ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନାରେ ଯୋଶୀମଠରେ ଉଦ୍ଧାର କାର୍ଯ୍ୟ ହେଉ। Bureau report, Odisha reporter.